ଢେଙ୍କାନାଳ ବନଖଣ୍ଡକୁ ବଡ଼ ସଫଳତା, ଦୁଇ ଶିକାରୀ ଗିରଫ ଏବଂ ମୋଟରସାଇକେଲ ଜବତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଏବଂ WCCB central region Jabalpur ଦ୍ୱାରା 14 କେଜି 200 ଗ୍ରାମ ବଜ୍ରକାପ୍ତା କାତି ଉଦ୍ଧାର କରିବା ସହିତ ଦୁଇ ଶିକାରୀକୁ ଗିରଫ କରାଯାଇଛି। ତତ୍ ସହିତ ଗୋଟିଏ ହିରୋହଣ୍ଡା ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ରତ୍ନାକର ରାଉଳ, ବୟସ 51, ପିତା ସାରଙ୍ଗଧର ରାଉଳ, ୱାର୍ଡ଼ ନମ୍ବର 9। ଫିରୋଜ ଖାନ, ବୟସ 52, ପିତା ବସିର ଖାନ, ହାଉସିଂ ବୋର୍ଡ଼, ବାଜିଚୌକ, ପ୍ଲଟ୍ ନମ୍ବର L 116, ଉଭୟ ଟାଉନ୍ ଥାନା ଅଧୀନସ୍ଥ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଭିଡ଼ିଓ ଚାଲିଛି।